ବିଧାୟକ ମହାଶୟ, ବାଃ! ରାତିର ଅନ୍ଧକାର ଭିତରେ ଆପଣ ଭଲ ଅଭିନୟ କରିପାରନ୍ତି। ଦିନରେ ଜନସେବିକା ସାଜନ୍ତି ଆଉ ରାତିରେ ରାତିର ରାଣୀ ସାଜନ୍ତି।
ଶିବାନୀ, ଏତେ ରାତିରେ ତମ ମୋ ରୁମକୁ ପଶିବା ପାଇଁ ସାହସ କଲ କେମିତି ଶିବାନୀ?
ଏଇ ସାମ୍ବାଦିକା ଶିବାନୀ ରାୟକୁ ଦିନ କଣ, ରାତି କଣ, ଜଙ୍ଗଲ କଣ, ସହର କଣ, କୋଉଠିକି ଆସିବାକୁ ମଧ୍ୟ ତାକୁ ଡର ନଥାଏ।
ଶିବାନୀ,
ଆପଣଙ୍କ ବିଷୟରେ ମୁଁ ସୁରାଟ ପାଇଥିଲି, ବଟ୍ ପ୍ରମାଣ ପାଇନଥିଲି। ବଟ୍ ଆଜି ତାର ପ୍ରମାଣ ପାଇଗଲି। ଆଉ ଆପଣଙ୍କର କଳାକାରନାମା ମୋ ମୋବାଇଲ ଭିତରେ ଏକଦମ ଷ୍ଟୋର ହେଇ ରହିଗଲା।
ଶିବାନୀ, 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 ମୋ ବିଧାୟିକା ସୋନାକ୍ଷୀ ମାନସିଂ ଗୋଟାଏ ମିନିଟରେ ମାଟି ଆକାଶକୁ ଏକାଠି କରିଦେଇପାରେ। ତମେ ବିଧାୟିକା ସୋନାକ୍ଷୀ ମାନସିଂର ଉପର ରୂପଟାକୁ ଦେଖିଛ, ହେଲେ ତା ଭିତର ରୂପଟାକୁ ତମେ ଦେଖିନ ଶିବାନୀ। ଏ ବିଧାୟିକା ସୋନାକ୍ଷୀ ମାନସିଂ ଗୋଟେ ଖାଇଲା ବାଘୁଣୀ।
ମୋବାଇଲ ରେକର୍ଡିଂ ଗୁଡ଼ାକ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ପ୍ରିଣ୍ଟିଂ ସେଠି ଯାଇ ଭାଇରାଲ ହେଇସାରିଲା ପରେ ଆପଣଙ୍କ ବାଘୁଣୀ ରୂପଟା ଏକଦମ ଛେଳି ହେଇଯିବ।
ଏ ଶିବାନୀ,
ଆପଣଙ୍କ କଳାକାରନାମା ଏକଦମ ପଦାରେ ପଡ଼ିଯିବ। Wait, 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 wait. କାହିଁକି ନା ମୁଁ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ।
ଓ
ତମେ ଠିକ କହିଛ ଶିବାନୀ।
କଣ ହେଇଛି?
ଏମିତି ଗୋଟେ କ୍ୟାରେକ୍ଟରଲେସ୍ ବିଧାୟିକାର ମୁଖଟା ଖୋଲି ଦିଅ।
ବିଜୟ,
ଆମ ନିର୍ବାଚନ ମଣ୍ଡଳୀ ସମସ୍ତେ ଜାଣନ୍ତୁ, ବିଧାୟିକା ସୋନାକ୍ଷୀ ମାନସିଂ ଗୋଟେ କ୍ୟାରେକ୍ଟରଲେସ୍ ଅନକରପ୍ଟେଡ ଲେଡି।
ଓ ବିଜୟ, you A Shivani, Shivani, Hey you.
ଓକେ।
I ଶୁଣ ଶିବାନୀ, କଥାଟା ହେଲା ତମେ ଯେତେବେଳେ ସବୁ କଥା ଜାଣି ସାରିଲଣି, ଦେଖି ସାରିଲଣି, ଦେଖ ତମ ମୋ ଭିତରେ ଗୋଟେ ଟାଇଅପ୍ କରିଦେବା। ଶୁଣ, କୁହ ଶିବାନୀ, ତମେ କେତେ ଟଙ୍କା ନେଲେ ଏ ନ୍ୟୁଜ୍ଟାକୁ କ୍ଲୋଜ୍ କରିଦେବ? କୁହ ଶିବାନୀ, କୁହ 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 କୁହ। ଆରେ ତମ ପାଟିକି ଯେତେ ଅଙ୍କ ଆସୁଛି ସେତେ ଅଙ୍କ କୁହ, ମୁଁ ଟଙ୍କା ଦେବା ପାଇଁ ରେଡ଼ି ଅଛି। କୁହ ଶିବାନୀ, ଶିବାନୀ, why late Shivani? Tell me, tell me, tell me Shivani, tell me. 5 lakh, 10 lakh, 50 lakh? ଆରେ କହିବ ଯଦି ତମ ଲାଇଫ ଷ୍ଟାଇଲଟାକୁ ମୁଁ ପୁରା ଚେଞ୍ଜ କରିଦେବି ଶିବାନୀ।
ଏଇ ସାମ୍ବାଦିକା ଶିବାନୀ ରାୟ ମନରେ ଟଙ୍କାର ଲୋଭ ଆଗରୁ ନଥିଲା କି ଏବେ ବି ନାହିଁ।
ଶିବାନୀ,
ଅଛି କେବଳ ତା ହୃଦୟ ଭିତରେ ପ୍ରତିଶୋଧ।
ଏ ଶିବାନୀ, ସୋନାକ୍ଷୀ, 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 ସୋନାକ୍ଷୀ ମାନସିଂ, ମୋ ସୋନାକ୍ଷୀ ମାନସିଂ ଗୋଟାଏ ମିନିଟରେ ମାଟି ଆକାଶକୁ ଏକାଠି କରିଦେଇପାରେ। ଏ ବିଧାୟିକା ସୋନାକ୍ଷୀ ମାନସିଂ ଏଗେନଷ୍ଟରେ ଯିଏ ମୁଣ୍ଡ ଉପରକୁ ଟେକେ ନା, ଏ ବିଧାୟିକା ସୋନାକ୍ଷୀ ମାନସିଂ ତା ପାଦ ତଳେ ମାଟିଟା ରଖାଇ ଦିଏନି।
ସେଇ ଶସ୍ତା ଧମକ ଏଇ ସାମ୍ବାଦିକା ଶିବାନୀ ରାୟକୁ ଦେବାକୁ ଆଦୌ ଚେଷ୍ଟା କରନ୍ତୁନି।
ଏ ଶିବ,
ମନେ ପକାନ୍ତୁ, ମନେ ପକାନ୍ତୁ ବିଧାୟିକା ସୋନାକ୍ଷୀ ମାନସିଂ ସେଇ 10 ବର୍ଷ ତଳର କଥା।
ଶିବା,
ବିବେକ ରାୟ ଆପଣଙ୍କ ଏଗେନଷ୍ଟ ଢାଲ ବୋଲି ଆପଣ ତାକୁ ଆପଣଙ୍କ ଘରକୁ ଡାକି ତାଙ୍କୁ ନିର୍ମମ ଭାବେ ହତ୍ୟା କରିଦେଲେ। ଆଉ ମୁଁ ହଉଛି ସେଇ ବିବେକ ରାୟଙ୍କ ଝିଅ ଶିବାନୀ ରାୟ।
Oh, I see.
Yes.
Really? ଏ ଶିବାନୀ, ଏବେ ଟିକେ ଭିଜୁଆଲଟାକୁ ଆଖି ଆଗକୁ ଆଣ। ତମ ବାପାଙ୍କୁ କେମିତି ନିର୍ମମ ଭାବରେ ମୁଁ ହତ୍ୟା କରିଥିଲି, ତମ ବାପା ମଲାବେଳେ କେତେ ଛଟପଟ, କେତେ କଲବଲ ହେଇଥିବେ, ଟିକେ ଭଲ ଭାବରେ ଭିଜୁଆଲଟାକୁ ଆଖି ଆଗକୁ ଆଣ ଶିବାନୀ, ଭିଜୁଆଲଟାକୁ ଆଖି ଆଗକୁ ଆଣ। ସୋନାକ୍ଷୀ, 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 ସୋନାକ୍ଷୀ ମାନସିଂ, ମୁଁ ସୋନାକ୍ଷୀ ମାନସିଂ, ଏ ବିଧାୟିକା ସୋନାକ୍ଷୀ ମାନସିଂ ଗୋଟେ ଆଗ୍ନେୟଗିରି। ସେ ଆଗ୍ନେୟଗିରି ଭିତରକୁ ହାତ ପୁରେଇବାକୁ ଆଦୌ ଚେଷ୍ଟା କର ନା ଶିବାନୀ, ତା ନହେଲେ ତମ ହାତଟା ଜଳି ପୋଡ଼ି ମୁଠାଏ ପାଉଁଶ ହେଇଯିବ।
ମୋବାଇଲ ରେକର୍ଡିଂ ଗୁଡାକ କାଲି ସକାଳେ ଯେତେବେଳେ ନ୍ୟୁଜରେ ଭାଇରାଲ ହେଇଯିବ, ନିଆଁର ଡହକଟା କେତେ ଶୀତଳ ହେଇଯାଇଛି ସେଇଟା ଆପଣ ନିଜେ ଚିନ୍ତା କରିବେ, ବିଧାୟିକା ସୋନାକ୍ଷୀ ମାନସିଂ।
ଲମ୍ବରା! ଲମ୍ବରା!
Yes, ma'am.
ସିଧା ଡେଡ୍ ବଡିଟା ନେଇ ସମୁଦ୍ର ଭିତରକୁ ଫିଙ୍ଗି ଦେ। Be quick! Rascal Bijay Pradhan, rascal Bijay Pradhan, ମୋ ଦେହରେ ନିଆଁ ଲଗେଇ ଦେଇ ଚାଲିଗଲୁ। କଣ କହିଗଲୁ ତୁ ମତେ? କଣ କହିଗଲୁ? ଏ ବିଧାୟିକା ସୋନାକ୍ଷୀ ମାନସିଂ ଗୋଟେ କ୍ୟାରେକ୍ଟରଲେସ୍ କରପ୍ଟେଡ ଲେଡି। ଓ ବିଜୟ ପ୍ରଧାନ, ସୋନାକ୍ଷୀ, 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 ସୋନାକ୍ଷୀ ମାନସିଂ, ସୋନାକ୍ଷୀ ମାନସିଂ, ଗୋଟାଏ ମିନିଟ, ଗୋଟାଏ ମିନିଟରେ ମାଟି ଆକାଶକୁ ଏକାଠି କରିଦେଇପାରେ।
ବିଧାୟିକା ସୋନାକ୍ଷୀ ମାନସିଂହ ମନରେ ନିଆଁ ଲଗେଇ ଦେଇ ଚାଲିଗଲୁ ନା? ଏ ବିଜୟ ପ୍ରଧାନ, ତୁ ଯେମିତି ମୋ ଦେହରେ ନିଆଁ ଲଗେଇ ଦେଇ ଚାଲି ଯାଇଛୁ, ମୁଁ ବି ତୋ ପରିବାରରେ ନିଆଁ ଲଗେଇ।